ଗଞ୍ଜାମ ଜିଲ୍ଲାର ଜଣେ ପୁରୁଖା ଚାଷୀ ବିଗତ 4 ଦଶନ୍ଧି ଧରି ଚାଷ କାମରେ ଲାଗି ପଡ଼ିଛନ୍ତି। ଆଉ ଜାଣିଲେ ଖୁସି ହେବେ, ଏଇ ଚାଷବାସରୁ ସେ କେବଳ ଏକର ଏକର ଜାଗା ଜମି କିଣିନାହାନ୍ତି, ଭଲ ଘର ତୋଳିଛନ୍ତି, ନିଜ ପିଲାମାନଙ୍କୁ ଇଞ୍ଜିନିୟର କରିଛନ୍ତି ଆଉ ଜୀବନକୁ ବେଶ ଭଲ ଭାବେ ଜିଉଛନ୍ତି। ଇଏ ଜଣେ ପୁରୁଣା ଚାଷୀ। ପ୍ରାୟ 4 ଦଶନ୍ଧି ହେଲା କୃଷି ୟାଙ୍କର ମୁଖ୍ୟ ଜୀବିକା। ସେ କୁହନ୍ତି, ତାଙ୍କ ବାପା ଓଡ଼ିଶାରେ ଆରମ୍ଭ କରିଥିଲେ କ୍ୟାପ୍ସିକମ୍ ଚାଷ, ଆଉ ତାଙ୍କଠୁ ହିଁ ଅନୁପ୍ରାଣିତ ହୋଇ ଚାକିରି ବାକିରି ପଛରେ ନ ଧାଇଁ 1985 ମସିହାରେ ନିଜେ ବି ବାଛିନେଲେ କୃଷି କ୍ଷେତ୍ରକୁ। ସେବେଠୁ କେତେ ଉତ୍ଥାନ ଆଉ କେତେ ପତନ, ଆସିଛି ନୂଆ ସମସ୍ୟା ଆଉ ତାର ନୂଆ ସମାଧାନ, ନୂଆ ନୂଆ ଚାଷ ପ୍ରଣାଳୀ, ଜ୍ଞାନକୌଶଳ ଓ ବୈଜ୍ଞାନିକ ପଦ୍ଧତି। ନିଜେ ଜଣେ ପୁରୁଖା ଚାଷୀ ହୋଇଥିଲେ ବି ସବୁବେଳେ ସମୟ ସହିତ ତାଳ ଦେଇ ଆଗେଇଛନ୍ତି ଆଉ ଆପଣେଇଛନ୍ତି ନୂଆ ନୂଆ ଟେକ୍ନୋଲୋଜି। ସେଇଥିପାଇଁ ତ ଦିନେ ମାତ୍ର ଏକରେ ଜାଗାରୁ ପନିପରିବା ଚାଷ ଆରମ୍ଭ କରିଥିବା ଏଇ ଚାଷୀ ଏବେ 20-22 ଏକର ଜାଗା ଓ 3-4ଟି କୋଠାର ମାଲିକ। ଖାଲି ସେତିକି ନୁହେଁ, ଏଇ ଚାଷରୁ ହେଉଥିବା ରୋଜଗାରରେ ନିଜ ପୁଅ ଝିଅଙ୍କୁ ବିଟେକ୍ ପଢ଼ାଇ ଇଞ୍ଜିନିୟର କରିଛନ୍ତି। କେବଳ ଚାଷ କାମରୁ ଏତେ ସଫଳତା ସାଉଁଟିଥିବା ଏଇ ଚାଷୀଙ୍କ ନାଁ ଉଦ୍ଧବ ପାତ୍ର। ଘର ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିର ବାଲିପଡ଼ା ଗାଁ।
ମୁଁ ତ ଏଠି 85 ମସିହାରୁ ମୁଁ ବାପାଙ୍କ ସହିତ ଏରେ ପଶିଗଲି। ଆଉ ସେ 85 ମସିହାରୁ ମୁଁ ଆଜି ଯାଏଁ ବହୁତ କଷ୍ଟ, ବହୁତ ଦୁଃଖ, ବାତ୍ୟା 5ଟା 7ଟା, ଆଉ ସେ ଗୋଟିଏ ଏକର ଜାଗାରୁ ଷ୍ଟାର୍ଟ କରିଥିଲୁ ଆମେ। ଆଜି 20 ଏକର 22 ଏକର ଜାଗା ମୋର ଅଛି।
ଉଦ୍ଧବ ଏବେ ନିଜର 12 ଏକର ପ୍ୟାଚ୍ରେ ମୁଖ୍ୟତଃ ଲତା ଜାତୀୟ ପରିବା ଚାଷ କରୁଛନ୍ତି। ଉଦ୍ୟାନ କୃଷି ବିଭାଗରୁ ଆର୍ଥିକ ସହାୟତା ପାଇ ପୁରା ଜମିକୁ ଡ୍ରିପ୍ ଇରିଗେସନ୍ ବା ବୁନ୍ଦା ଜଳସେଚନର ବ୍ୟବସ୍ଥା ସହ ପ୍ଲାଷ୍ଟିକ୍ ମଲଚିଂ କରାଇଛନ୍ତି। ଟ୍ରେଲିସ୍ ବା ଭାଡ଼ି ପଦ୍ଧତିରେ ପୋଟଳ, ଜହ୍ନି, କଲରା, କାଙ୍କଡ଼ ଆଦି ଫଳାଇବା ପାଇଁ ସିମେଣ୍ଟ ଓ କାଠଖୁଣ୍ଟ ପୋତି ପ୍ଲାଷ୍ଟିକ୍ ଜାଲ ଘେରେଇଛନ୍ତି। ଆଉ ଏଥିପାଇଁ ନିୟମିତ ସବୁ ପ୍ରକାର ପରାମର୍ଶ ଦେଉଛନ୍ତି ସ୍ଥାନୀୟ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନେ। 2012ରେ ଏଠି କେଭିକେ ସ୍ଥାପନ ହେବାଠାରୁ ଉଦ୍ଧବ ବୈଜ୍ଞାନିକଙ୍କ ସହ ନିୟମିତ ଯୋଗାଯୋଗରେ ରହିବା ସହିତ ବିଭିନ୍ନ ପ୍ରଶିକ୍ଷଣ ଓ କର୍ମଶାଳା ଆଦିରେ ଯୋଗ ଦେଇ ଆସୁଛନ୍ତି। ଉଦ୍ଧବଙ୍କ ଉତ୍ପାଦିତ ପନିପରିବା ବ୍ରହ୍ମପୁରରେ ବିକ୍ରି ହୁଏ। ପନିପରିବା ଅଧିକ ଦିନ ସାଇତି ରଖିବା ପାଇଁ ତାଙ୍କୁ ସରକାରଙ୍କ ପକ୍ଷରୁ ସଂରକ୍ଷଣ ଗୃହ ମଧ୍ୟ ମିଳିଛି।
ଆମେ ତାଙ୍କୁ 2012 ଯେବେଠୁ କୃଷି ବିଜ୍ଞାନ କେନ୍ଦ୍ର ଖୋଲାଗଲା ଗଞ୍ଜାମ ଜିଲ୍ଲାରେ, ସେଇ ଦିନଠାରୁ ଆମେ ତାଙ୍କୁ ଟ୍ରେନିଂ ବିଭିନ୍ନ ସମୟରେ ବିଭିନ୍ନ କୃଷି ବିଜ୍ଞାନ କେନ୍ଦ୍ରର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କ ସହିତ ଯୋଗାଯୋଗ ସେ ଆମ ସହିତ କରିଛନ୍ତି। ଆମେ ମଧ୍ୟ ତାଙ୍କୁ ବିଭିନ୍ନ ଟ୍ରେନିଂ ଦେଇଛୁ।
ସେ ମ୍ୟାକ୍ସିମମ୍ ରୋଗ ପୋକରେ ତାଙ୍କର ଅମଳ କମିଯାଉଥିଲା ଏବଂ ସେ ବହୁତ ହଇରାଣ ପରିସ୍ଥିତି ହେଉଥିଲେ ଏବଂ ଦୋକାନକୁ ଯାଇକି ଯେଉଁ ଯେଉଁ କେମିକାଲ କିଣିକି ଆଣୁଥିଲେ, ଦୋକାନୀ ତାର ମନ ମୁତାବକ ଯେଉଁ ଔଷଧ ଦେଉଥିଲେ, ସେ ବହୁତ ଖର୍ଚ୍ଚାନ୍ତ ହେଉଥିଲେ। ମୁଁ ଆସିକି ବୁଲିକି ଦେଖିଲା ପରେ ତାଙ୍କୁ ବହୁତ ପ୍ରକାରର ଔଷଧ ଲେଖିକି ଦେଇଥିଲି ଏବଂ ତାଙ୍କୁ ବି ମାନେ କହିଥିଲି ଯେ କେଉଁ କେଉଁ ହିସାବରେ ସେ କ'ଣ କ'ଣ ଔଷଧ ପ୍ରୟୋଗ କରିବେ, ଯାହାଦ୍ୱାରା କି ତାଙ୍କର ଖର୍ଚ୍ଚ କମିବ ଏବଂ ତାଙ୍କର ଆୟଟା ବଢ଼ିବ।
ପୋଖରୀର ମାଟିଟା କାଲକାରିୟସ୍ ଥିଲା, ଯେଉଁଟାକି ପ୍ଲାଙ୍କଟନ୍ ବଢ଼ୁନଥିଲା, ପ୍ଲାଙ୍କଟନ୍ ହେଉନଥିଲା। ପ୍ଲାଙ୍କଟନ୍ ଗୋଟେ ସବୁଜ ଜିନିଷ ଯେଉଁଟାକି ମାଛ ପାଇଁ ଭଲ। ଆଉ ଏ ପୋଖରୀଟା ସେ ୟୁଟିଲାଇଜ୍ କରିପାରୁନଥିଲେ। କୃଷି ବିଜ୍ଞାନ କେନ୍ଦ୍ରର ଯେଉଁଟା ଜ୍ଞାନକୌଶଳ ଫିସରୀ ସାଇଣ୍ଟିଷ୍ଟ, ତାଙ୍କର ତତ୍ତ୍ୱାବଧାନରେ ସେ ଆଧିରେ ପ୍ରୋବାୟୋଟିକ୍ ଆପ୍ଲିକେସନ୍ ହେଲା, ସଏଲ୍ ପ୍ରୋବାୟୋଟିକ୍ ଏବଂ ୱାଟର ପ୍ରୋବାୟୋଟିକ୍ ଆପ୍ଲାଏ କରାହେଲା। ବର୍ତ୍ତମାନ ସେ ୟାକୁ ଇୟରଲିଂ ଷ୍ଟକିଂ ହିସାବରେ ୟୁଜ୍ କରୁଛନ୍ତି।
ଲତା ଜାତୀୟ ପନିପରିବା ସହିତ ଉଦ୍ଧବ ବାଇଗଣ ଚାଷ ବି କରିଛନ୍ତି। କିନ୍ତୁ ଏସବୁ ଋତୁକାଳୀନ ଫସଲ, ତେଣୁ ବର୍ଷ ସାରା ରୋଜଗାର ପାଇବାକୁ ସେ ପିଜୁଳି ଗଛ ଲଗାଇବା ସହିତ ମାଛ ଓ କୁକୁଡ଼ା ଚାଷ କରୁଛନ୍ତି। ଏସବୁ ପାଇଁ ବର୍ଷକୁ 14ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଲାଭ ମିଳେ 20ରୁ 25 ଲକ୍ଷ ଟଙ୍କା।
12 ଏକର ଜାଗାରେ ପ୍ରାୟ 14ରୁ 15 ଲକ୍ଷ ଟଙ୍କା ଇନଭେଷ୍ଟ ହେଇଯାଉଛି। ଆଉ ଯଦି ଦୈବୀ ଦୁର୍ବିପାକ, ଏ ଯେଉଁ ବାତ୍ୟା, ବନ୍ୟା ହେନ୍ ତେନ୍ ନ ଆସେ ବେଲେ 20ଠୁ 25 ଲକ୍ଷ ଇୟରଲି ନେଟ୍ ପ୍ରଫିଟ୍ ପାଉଛି ମୁଁ।
ଦେଖାଯାଏ, ଅନେକ ପୁରୁଣା ଚାଷୀ ହୁଏତ ନୂଆ ଜ୍ଞାନକୌଶଳ ଆପଣେଇବାକୁ ସହଜରେ ମଙ୍ଗନ୍ତି ନାହିଁ କିମ୍ବା ଏହାର ଆବଶ୍ୟକତାକୁ ଠିକ୍ ଭାବେ ବୁଝିପାରନ୍ତି ନାହିଁ। ତେଣୁ ପାରମ୍ପରିକ ପଦ୍ଧତିରେ ଚାଷ କରି ସେମାନଙ୍କ ରୋଜଗାର ବର୍ଷ ପରେ ବର୍ଷ କମି କମି ଯାଏ ଆଉ ଉତ୍ସାହ ମଧ୍ୟ ଊଣା ପଡ଼େ। ହେଲେ ଉଦ୍ଧବଙ୍କ ଇଚ୍ଛାଶକ୍ତି ଓ ନୂଆ କିଛି କରିବାର ପ୍ରୟାସ ଏ ଦିଗରେ ଅନେକ ଚାଷୀଙ୍କୁ ଯେ ପ୍ରେରଣା ଯୋଗାଇବ, ଏଥିରେ ସନ୍ଦେହ ନାହିଁ।